ବାସ୍ନା ହେଉଛି। ଏ ଆମର ସବୁ ମନ୍ଦିରର ପ୍ରସାଦ। ଭାଇ ଆଣିଥିଲେ ମିଠା। ସେଇଟା କି ମିଠା? ନା, ଏଇଟା କ'ଣ ଲାଗିକି ଅଛି ନା ଏମିତି?
ଲାଗିକି ଏଇଟା।
ନାଇଁ,
ଗୋଟେ ଖାଅ।
ଅରେଞ୍ଜ ନା ଆମ୍ବ? ନା। ଲୋକ ଏମିତି ବୋହୁଛନ୍ତି, କ'ଣ ତା ନା ଇଣ୍ଡକ୍ସନ୍। ହଁ, ତାପରେ ଆମେ ଯାଇଥିଲୁ ଏଠିକି, ଯେଉଁ ତା ନାଁ କ'ଣ, ଯେଉଁ ଇଣ୍ଡକ୍ସନ୍ ଦେଖିବା ପାଇଁ। ଆଉ ଗୋଟେ ଇଣ୍ଡକ୍ସନ୍, ଆଉ ଗୋଟେ ଇଲେକ୍ଟ୍ରିକ୍ ହିଟର୍ ଟାଇପ୍ର, ସେ ଇଲେକ୍ଟ୍ରିକ୍ ଚୁଲା, ସରି, ହିଟର୍ ନାହିଁ, ଚୁଲା। ତ ସେ କିନ୍ତୁ ଆଭେଲେବୁଲ୍ ନଥିଲା। ଏବେ ତ ଗ୍ୟାସ୍ର ସଙ୍କଟାପନ୍ନ ପରିସ୍ଥିତି ବର୍ତ୍ତମାନ ଗ୍ୟାସ୍ରେ। ଆଉ ଯାଅ, ଯେମିତି ଚାଲିଛି ଚାଲୁ। ଅବଶ୍ୟ ଅଛି, ଆମର ଗ୍ୟାସ୍ ଅଛି, ସେମିତି ନାହିଁ। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏବେ ଟାଇମ୍ ହେଲାଣି 7:30। ତ ମୁଁ ବାହାରୁଛି ଏବେ ଡୁଗୁର ସ୍କୁଲକୁ। ଆକ୍ଚୁଆଲି ଆଜି ଡୁଗୁର HPC ଦିଆଯିବ। ତ ମୁଁ ଚାଲିଲି, ବାହାରିଲି ଆଉ ଯାଉଛି। ଆଉ ଦେଖିବା ସେ କ'ଣ କରୁଥିବ। HPC ଆଣିଲେ ଦେଖେଇବି, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଆଉ ଦେଖିବା କ'ଣ କରିଥିବ। ଆଉ ହଁ, ମୁଁ ଚାଲେ। କାମ ସରିଗଲା ସ୍କୁଲରୁ, ତ ଏବେ ଆମେ ସମସ୍ତେ ବାହାରିଲୁ। ଆଉ HPC ମୁଁ ଧରିଛି। ତାପରେ କୁଆଡ଼େ ପଳେଇଲା ୱାନ୍ ଇୟର୍ ଜଣାପଡ଼ିଲାନି। ତ ଏବେ ଡୁଗୁ ପଢ଼ିବ ୟୁଏନ୍ରେ। ଚାଲିଲୁ ଆମେ, ବିଦାୟ GJEM। ଆମେ ଚାଲି ଚାଲି ଚାଲିଲୁ ଏବେ ଚାହା ପିଇବାକୁ। ଚାଏ ଆମେ ଏବେ ଚାଲିଲୁ। ଏ କିଏ ବାବା?
କୃଷ୍ଣ।
ସେ?
ସିଏ?
ହଁ। ବଳରାମଜୀ।
ବଳରାମଜୀ।
ତାଙ୍କ ବଡ଼ ଭାଇ, କୃଷ୍ଣଙ୍କର ବଡ଼ ଭାଇ।
କୃଷ୍ଣ ତାଙ୍କ ଉପରେ ହାତ ଦେଇଛନ୍ତି।
ହଁ, ହେଲେ କୃଷ୍ଣଙ୍କର ବଡ଼ ଭାଇଙ୍କ ନାଁ କ'ଣ? ବଳରାମ ପ୍ରଭୁ, ଶ୍ରୀ ବଳରାମ ପ୍ରଭୁ ହେଲା।
ସେ ବଡ଼ ଭାଇ।
ହଁ, ବଡ଼ ଭାଇ।
ତାଙ୍କ ଇୟର ହେଲା 5 ଇୟର। ୟାଙ୍କର ହେଲା 2 ଇୟର। କୃଷ୍ଣଙ୍କର। ମୁଁ ଜାଣିଛି ସବୁ।
ଖାନା ଆମର ଦହିବରା। ତ ରାତିର ଖାଇବା ପାଇଁ ମୁଁ ସନ୍ତୁଳା କରିବାକୁ ସବୁ ରେଡ଼ି କରିଦେଲି। ମା ଆସିଛନ୍ତି, ମୁଁ ଯେଉଁଟାକି ଭିଡ଼ିଓରେ ଦେଖିନଥିଲି। ତାପରେ ଦେଖନ୍ତୁ, ଗାଁରୁ ଆଣିଛନ୍ତି ଫ୍ରେଶ୍ ଘିଅ, ଆଉ ଯେଉଁଟାକି ଡୁଗୁ ଟିକେ ଖାଏ, ତାକୁ ଭାତରେ ଘିଅ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ସେ ପରଟାରେ ଘିଅ ପଡ଼ିକି ହିଁ ହେବ। ଆଉ ଗୋଟେ ରୁଟି ଝିଅ ଖାଇବନି, ରୁଟି ଖାଇବନି? ହଁ, ଚିନି ପରଟା। ଆପଣଙ୍କ ଚିନି ପରଟା ନା ଖାଲି ରୁଟି? ତାହେଲେ ରୁଟି ତାହେଲେ ଅଧିକା କରିଦେବ। ମୁଁ ବି ରୁଟି ଖାଇଦେବି ଆଉ।
ନାଇଁ, ପୁଅକୁ କରିକି ଦେଇଛି, ତୁ ଗୋଟେ ଖାଇବୁ ପରଟା, ଗୋଟେ ସନ୍ତୁଳା ପରଟା ଟିକେ ଖାଇବୁ।
ରୁଟି ଖତମ। ଫ୍ରେଶ୍ ଘିଅ ପୁରା ଭଲ ବାସ୍ନା ହେଉଛି। ଏ ଅରୁଆ ଭାତରେ ଭଲ ଲାଗିବ।
ଖାଲି ଭାତ ଆଳୁ ଚକଟା ଖାଇଦବ ବା।
ଏପରେ ମୁଁ କିଛି ବେଶୀ ଭିଡ଼ିଓ ବନେଇ ନଥିଲି। ମା ଆସିଲାଣି ପାଖାପାଖି 12ଟା ଆଡ଼େ ଆସିଯାଇଥିବେ। ତ ମୁଁ ତାପରେ ଆଉ କିଛି ଭିଡ଼ିଓ ବନେଇନଥିଲି, ଏମିତି ଆମ ସେ କଥାବାର୍ତ୍ତା ଚାଲିଥିଲା। ତାପରେ ରାତିର ଖାନାରେ ଆମର ଚିନି ପରଟା ହେଉଛି ଆଉ ଭଜା ବି ହେଇଛି। ଆଉ ତୁଷାରଙ୍କ ପାଇଁ ସେ କହିଲେ କି ଚିନି ପରଟା, ସେ ଯେଉଁ ଘିଅ ମା ଆଣିଛନ୍ତି ଫ୍ରେଶ୍ ଘିଅ, ତ ସେଇଆକୁ ଲଗେଇକି ପରଟା ହେଉଛି, ଯେଉଁଟାକି ମୋତେ ଭାରି ଖତରନାକ ସ୍ମେଲ୍ ହେଉଛି। ମୁଁ କିନ୍ତୁ ନାକ ବନ୍ଦ କରିକି ଛିଡ଼ା ହେଇଛି। ମୋତେ ଘିଅ ସ୍ମେଲ୍ ଭାରି ଖରାପ ଲାଗେ, ମାନେ ସ୍ପେଶାଲି ଡାଲମା କି ଏଇ ଟାଇପ୍ର ହେଲେ, ନହେଲେ ଫ୍ରେଶ୍ ଘିଅ ହେଲେ ଟିକେ ମୁଁ ଖାଇଦିଏ। ଆଉ ଏପଟେ ଡାଲମା ବି ହେଇଛି, ଡାଲମା ଟିକେ ଛୁଙ୍କ ଦିଆଯିବ। ତ ସନ୍ତୁଳା ସବୁ ରେଡ଼ି କରିଦେଉଛି।
Welcome. ରୁଟି ସ୍ମେଲ୍ ଆସୁଛି। ଷ୍ଟାର୍ଟ ହେଇନି। ହଁ, ସେଇଠି ବସ୍, ମୁଁ ତୋର ଖାଇବା ଆଣୁଛି। ଲଙ୍କା ଲଙ୍କା। ହଁ, ସେ ଖାଉ ଚାହିଁଛି, ଏପଟକୁ ଚାହିଁଛି ସେ। ହେବା ଚାହିଁଛି, ସବୁ ଶୁଭୁଛି ତାକୁ, ମୋ କଥା ସବୁ ଶୁଭୁଛି ତାକୁ।
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ତ ଆମର ଚାହା ବସିଗଲା। ଆଉ ଭାବିଛୁ କି ଡୁଗୁର ତ ଆଜି ସ୍କୁଲ ଛୁଟି ଅଛି, ଆଉ ଆମେ ସମସ୍ତେ ଯିବୁ ଆଜି ଟିକେ ଇସ୍କନ। ରେଡ଼ି ହେଇଯିବୁ, ଯାଉଛୁ ସମସ୍ତେ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଗଲୁ ଟିକେ ଯିବା ପାଇଁ ଆଜି ମନ୍ଦିର। ଏଠି କ'ଣ ଦୁପଟା ଏମିତି ମୋଡ଼ି ହେଇଗଲା, ମୁଁ କିଛି ବୁଝିପାରୁନି। ହଉ, ତ ଚାଲନ୍ତୁ ଯିବା ଏବେ ମନ୍ଦିର। ବାହାରି ଗଲୁଣି, ମା ଆଉ ଡୁଗୁ ରେଡ଼ି, ତୁଷାର ବି ରେଡ଼ି ହେଉଛନ୍ତି। ଚାହା ଖାଲି ପିଆ ହେଇଛି ଆମର, ଚାହା ପିଆ କାର୍ଯ୍ୟକ୍ରମ ସରିଯାଇଛି। ଆଉ କ'ଣ ଖାଇବା ଆଉ ଗଲେ। ଚାଲନ୍ତୁ, ବାଏ। ବାବା।
ଏଇ କାହାକୁ?
ଏ କ'ଣ ଗୋଟେ ଏମିତି କ୍ଲିପ୍ ଲଗେଇ ଦେଇ ଆସିଛୁ? ୟାକୁ ଲଗଉ, ଚଷମା ଲଗେଇବାକୁ ମନେ ପଡୁନି। ଏହାକୁ ଲଗେଇବ, ଚଷମା ଲଗେଇବାକୁ ମନେ ପଡୁନି।
ମନା କରିବାକୁ ପଡ଼ିବ, ନହେଲେ ବସିଲେ ବସିଥିବେ।
ବାହାରିଲେ ଆମେ ଆସି ପହଞ୍ଚିଗଲୁ ଇସ୍କନ।
ହଁ, ନେ, ଏ, ତାକୁ ଗୋଟେ ଖା।
ହଁ।
ମିଲ୍କ ସ୍ପେଲିଂ କହିଲ।
ଏମ୍ I ହଁ, ଆମେ ଆସିଲୁ। ପୁଣି କେବେ ମୁଲାକାତ ପ୍ରଭୁ। କାନ୍ଧ ତ ଦିଆଯିବନି।
ଦେଖ, ମତେ ଦିଆହବ।
ଟେଷ୍ଟ ଲାଗୁଛି।
ନା, ମାନେ ଇଏ ପିଜା ନୁହଁ, ଖାଲି ଏମିତି। ଆଉ ପିଜା ଇଭିନିଂରେ ହଉଛି ଏଠି।
ଘରେ ଖାଇବା ଗୋଟେ ଜେଜେମା ପାଖରେ ବସନା ଆଉ ଗୋଟେ।
ଜାଗା ନାହିଁ ବେଲେ।
ଏଇଟା ହେଉଛି ସିଆରପି। ଆଚ୍ଛା, ଆଗକୁ ଯିବା, ଏମିତି ସିଧା ଯିବା, ହେଲା? ସିଧା ଯିବା, ବାଣୀ ବିହାର, ବାଣୀ ବିହାର ଓଭରବ୍ରିଜ ତଳେ ରାଇଟକୁ ଯିବୁ, ରାଇଟକୁ ବୁଲିବୁ।
ଏବେ ଆମେ ଆସି ପହଞ୍ଚିଗଲୁ ଶନିଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ତ ବୋଧେ ବହୁତ ବର୍ଷ, ମାନେ 10 ବର୍ଷ ପରେ ବୋଧେ ଶନି ମନ୍ଦିର ଆଜି ଆସୁଛି। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ପୂଜା କରିକି ଆସିବା।
ଚାଲ ପ୍ରଭୁ। ଏବେ ତୁ ଢାଳିବୁ ହେଲା, ଯା। ଆସ, ଚାଲିଲୁ ଆମେ ଶନୀଶ୍ୱର ଦେବଙ୍କ ଦର୍ଶନ ହେଲୁ, ଚାଲିଲୁ ଏବେ। ଏଟା ଲେଖା ହେଇଥିବ ନା ବ୍ରାଣ୍ଡ ପ୍ରାଇସ୍?
କିଛି ବ୍ରାଣ୍ଡ ପ୍ରାଇସ୍ ସବୁ।
ହେଲା, ଲୋକ ଏମିତି ବୋହୁଛନ୍ତି। କ'ଣ ତା ନା ଇଣ୍ଡକ୍ସନ୍। ହଉ, ଆମେ ଚାଲିଲୁ, ବିଦାୟ। ଚିଲର ବାଟେ ଶୋଇପଡ଼, ଚାଲ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଟିକେ ଆଉ ଖେଳନା, ଶୋଇପଡ଼ ବାବା। ଉଠିକି ଖେଳିବ, ଉଠିକି ଖେଳିବ।
ପରେ ଖାଇବା ପାଇଁ କି ବଡ଼ ଲିକ୍ୱିଡଟା। ବଡ଼ ଲିକ୍ୱିଡଟା, ତାପରେ ଆଉ ଗ୍ୟାସ୍ ଟାବଲେଟ୍ ସକାଳୁ ସକାଳୁ ଉଠି ଖାଇବାକୁ
ହଁ, ମତେ ଖାଲି ଟାଇମିଂଟା କହିଦେଲେ ମୁଁ ସବୁ ବାହାର କରିଦେବି। ମୁଁ ପଚାରିକି ବୁଝିଦଉଛି ସବୁ। ଥୋଇଦେ ମାନେ, ଏଠି ରଖ, ମୁଁ ଥୋଇଦେଉଛି ଏଠି। ଥୋ, ରହ ରହ, ଦିଅ। ଚାଲ ଶୋଇବ, ଚାଲ।
ହାତ ପାଇଗଲା।
ହଁ, ଗୁଡ୍।
ଶନି ମନ୍ଦିର ଭାତଟାକୁ ନେଇଯିବ ତାକୁ।
ହଁ, ଶନି ମନ୍ଦିର ଭାତ ଏଇଠି ଅଛି ବା। ଶନି ମନ୍ଦିର ଭାତ ଆହୁରି ଏଥିରେ ଅଛି ବହୁତ ସାରା। ମାଲୋ, କେତେ ସାରା ଖାଇବା ଇଏ ଇସ୍କନ ଖାଇବା। ଏଇ, ତମେ ଦି ଜଣ ଶୋଇଲ?
ମୁଁ ଯାଉଛି ତାଙ୍କ ପାଖକୁ।
ହଁ।
ସେ ଶୋଇବେ।
ଏଇଥିରେ କ'ଣ ଡାଲମା ଆହୁରି ଅଛି? ଏଥିରେ କି ଡାଲମା ଆଉ କ୍ଷୀରି ଅଛି। କ୍ଷୀରି କୋଉଥିରେ ଦେଇ, ସେଇଥିରେ ଥିବ ବୋଧେ, ଇସ୍କନ ନା କ୍ଷୀରି ଥିବ।
ସେଟା ଇଏ ଶନି ମନ୍ଦିର।
ତାହେଲେ ଇସ୍କନ କ୍ଷୀରି ଆ ଭିତରେ ଥିବ। ହଁ, ଏ ଆମର ସବୁ ମନ୍ଦିରର ପ୍ରସାଦ। Yummy yummy.
ହେଇଗଲା।
ହଁ, ଟିକେ ସାର୍, 2 ମିନିଟ୍ ରୁହ ତାହେଲେ, 2 ମିନିଟ୍ ଓନ୍ଲି। ହଉ, ଆମର ଖାନା ପିନା କାର୍ଯ୍ୟକ୍ରମ ସରିଲାଣି, ଟିକେ ପାଣି ପିଇଦିଏ, ତାପରେ କଥା। ହଁ ବେବି, ଗଲି, ରହ। କ'ଣ? ହଁ, ପାଠ। ତୁ କ'ଣ ଏମିତି ଲାଗିଛୁ ପାଠ ଦିଅ ବୋଲି? ହଉ, ଦଉ। ଦେଖ, ସେ ଫାଷ୍ଟ ହେଇଯିବ, ତେଣୁ ତତେ ଫାଷ୍ଟ ହେବାର ଅଛି।
ମତେ 13 ଟେବୁଲ।
ହଁ,
ସରି, 3 ଟେବୁଲ।
ତୁ ଟୁ ଟେବୁଲ୍ ଶିଖ।
ମୁଁ 3 ଟେବୁଲ।
ହଁ, ତୁ ଲେଖ, ତୋ ପାଠ ସରୁ।
3 ଟେବୁଲ ଆଉ 2 ଟେବୁଲ।
ହଁ, ତୁ ଲେଖି।
ମୁଁ ଦିଟା ଟେବୁଲ ଶିଖିଲି।
ହଁ, ତତେ ହଁ। ଭାଇ ଆଣିଥିଲେ ମିଠା। ସେଇଟା କି ମିଠା?
ବଢ଼ିଆ ମିଠା।
ନା, ଏଇଟା କ'ଣ ଲାଗିକି ଅଛି ନା ଏମିତି?
ଲାଗିକି ଏଇଟା।
ନାଇଁ,
ଗୋଟେ ଖାଅ।
ଅରେଞ୍ଜ ନା ଆମ୍ବ? ନା, ଏଇଟା ଆମ୍ବ ସଢ଼ା।
ଆମ୍ବ ମିଠା।
ଆମ୍ବ ମିଠା।
ତମର ଫେଭରେଟ୍।
ମୁଁ ଖାଇବିନି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଟିକେ ରୁମକୁ ଆସିକି କଥା ହେଉଛି। ଲାଇଟ୍ କ'ଣ କିଛି ଅନ୍ ହେଉନି ନା କ'ଣ? ଅନ୍ଧାର। ହଁ, ମୁଁ ଟିକେ ବସିଗଲି। ଆଉ ଗୋଟେ ଲାଇଟ୍ ଦେଇଦେବା ଏଇଠି। ହଁ, break. Good evening, good evening, good evening ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମୁଁ ଏଇଠି ବସିଗଲି। ଆମେ ଆଜି ପୁରା ବହୁତ ବୁଲିଥିଲୁ, ଗୋଡ଼ କ'ଣ ହେଇଯାଉଛି ପୁରା। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯଦି ଜାଣିଥାନ୍ତି କି ରିଷି ଟିକେ ଆଉ ଜଲ୍ଦି ଆସିଥାନ୍ତା, ତାହେଲେ ତାକୁ ବି ନେଇଯାଇଥାନ୍ତି ଇସ୍କନ। ତାର ଭାରି ଇଚ୍ଛା ଇସ୍କନ ଯିବା ପାଇଁ, କିନ୍ତୁ ଯାଇପାରୁନି ବିଲକୁଲ। ଆଉ ତ ଟିକେ ଦୁଃଖ ହେଇଗଲା, ମନ ଦୁଃଖ ହେଇଗଲା। ଆଉ ଇସ୍କନ ଯାଇଥିଲୁ, ତାପରେ ଆଉ ଗୋଟେ ଶନି ମନ୍ଦିର ବି ଯାଇଥିଲୁ। ଆଉ ତାପରେ କୁଆଡ଼େ ଯାଇଥିଲୁ? ହଁ, ତାପରେ ଆମେ ଯାଇଥିଲୁ ଏଠିକି, ଯେଉଁ ତା ନାଁ କ'ଣ, ଯେଉଁ ଇଣ୍ଡକ୍ସନ୍ ଦେଖିବା ପାଇଁ। ଆଉ ଗୋଟେ ଇଣ୍ଡକ୍ସନ୍ ଆଉ ଗୋଟେ ଇଲେକ୍ଟ୍ରିକ୍ ହିଟର୍ ଟାଇପ୍ର, ସେ ଇଲେକ୍ଟ୍ରିକ୍ ଚୁଲା, ସରି, ହିଟର୍ ନାହିଁ, ଚୁଲା। ତ ସେ କିନ୍ତୁ ଆଭେଲେବୁଲ୍ ନଥିଲା। ଏବେ ତ ଗ୍ୟାସ୍ର ସଙ୍କଟାପନ୍ନ ପରିସ୍ଥିତି ବର୍ତ୍ତମାନ ଗ୍ୟାସ୍ରେ। ଆଉ ଯାଉ, ଯେମିତି ଚାଲିଛି ଚାଲୁ। ଅବଶ୍ୟ ଅଛି, ଆମର ଗ୍ୟାସ୍ ଅଛି, ସେମିତି ନାହିଁ ଯେ ନାହିଁ ବୋଲି, ଅଛି। ଆଉ ସେମିତି ଚାଲିଛି। ଆଉ ହଁ, ଦେଉଛି, ମୋବାଇଲ ଦେଇଦେଉଛି। ମୋ ମୋବାଇଲଟା ଆକ୍ଚୁଆଲି ଫୋନ୍ଟା ଦେଇଦେବି। ମୋ ଫୋନ୍ରେ ଟିକେ ସବୁ କଭର୍ ଫଭର୍ ଚେଞ୍ଜ ହେବ, ସବୁ କ'ଣ ଟେମ୍ପର୍ ଗ୍ଲାସ୍ ସବୁ ଫାଟି ଫୁଟି ଯାଇଛି, ସେଇଟା ସବୁ ରେଡ଼ି ହେବ। ତାପରେ ଏବେ ଭାଇ ଆସିଥିଲେ, ତ ଭାଇ କିଛି ଖାଇଲେନି, ଖାଲି ଚାହା ତାଙ୍କୁ ଦେଇଦେଲି ବନେଇକି, କ୍ଷୀର ଚାହା ଦେଇଛି। ଆଉ ମୁଁ କ୍ଷୀର ଚାହା, ମୁଁ ମା କହିଲେ କ୍ଷୀର ଚାହା କରିଦେବା ପାଇଁ, ତ କ୍ଷୀର ଚାହା କରିଦେଲି। ଆଉ ମା ମୁଁ ବି କ୍ଷୀର ଚା ଆଉ କ'ଣ ଆଳୁଚପ ଫାଳୁଚପ ଖାଇଥିଲୁ ସନ୍ଧ୍ୟାରେ। ମୁଁ ସେତେବେଳେ ଭିଡ଼ିଓ ବନେଇନି। ଆକ୍ଚୁଆଲି ମୋ ଫୋନ୍ଟା ଟିକେ ଇଏ ହେଇଯାଇଛି, ମୁଁ ଆଉ ଭିଡ଼ିଓ ସେଥିପାଇଁ ରେଗୁଲାର ବନେଇ ପାରୁନି। କିଛି ଫୋନ୍ ହେଇନି, ଫୋନ୍ର ଟେମ୍ପର୍ ଗ୍ଲାସ୍ଟା ଏମିତି ଫାଟିକି ଅଛି ଯେ ସେଇଟା ଗାଲରେ ମୋର ବାଜି ଯାଉଛି, କଥା ବି ହେଇପାରୁନି ମୋ ଫୋନ୍ରେ, ଏମିତି ହେଇଯାଇଛି। ଆଉ ତ ସାର୍ ଆଜି ମନେ ପଡ଼ିଲା ମୋର ଆଜି, ତମେ ନେଇଯାଅ, ବାଗେଇ ଆଣିବ। ଆଉ ଚିଲର ପାର୍ଟିଙ୍କୁ ପାଠ ଦେଇଦେଇଛି। ଆଉ ରାତି ପାଇଁ ଭାବିଛି କ୍ଷୀର ତ ଅଛି, ରୁଟି ଭଜା କ୍ଷୀର, ହଁ, ଏଇଆ ଭାବିଛୁ। ହଉ, ମୁଁ ଫୋନ୍ ଦେଇଦିଏ, ବହୁତ ଗପି ଦେଲି, 2 ମିନିଟ୍ ଗପି ସାରିଲିଣି ଅଲରେଡ଼ି। ଯାଉଛି ଫୋନ୍ ଦେଇଦିଏ ତାଙ୍କୁ, ଲାଇଟ୍ ଅଫ୍ କରିଦେଇ ଫୋନ୍ ଦେଇ ଆସେ। ଫୋନ୍ ଦେଲେ ସେ ନେଇଯିବେ। କି ଗରମ ହେଉଛି, ମୁଁ ସେଥିପାଇଁ ଏମିତି ଓଭରକୋଟ୍ ମ୍ୟାକ୍ସି ପିନ୍ଧିକି ବୁଲୁଛି। ଆଉ ମୁଁ ଚାଲିଲି, ବିଦାୟ। କି ମିଠା ଖାଇଲି, ପୁରା ଆମ୍ବ ସଢ଼ା ଆମ୍ବ ସଢ଼ା ଲାଗୁଛି ମୋତେ। କୁଆଡ଼େ ଗଲ, କୁଆଡ଼େ ଗଲ? ତ ସେପଟ ରୁମ୍ରେ ଅଛ? ହଁ, କ'ଣ ଚାଲିଛି? ଖଟି।
ଲକ୍ଷ୍ମଣ ରେଖା ମାରିଦଉନ।
ପିମ୍ପୁଡ଼ି।
ପିମ୍ପୁଡ଼ି ସବୁ କାମ।
ନାହିଁ, ଅଛି। ଉଠେଇଦେବା, ଦେଖିବା।
ଅଟା ଚକଟି ଦେଉଛି, ପାଣି ଅଧିକା ହେଇଗଲା। ହଉ।
ଆରେ, ବ୍ୟାଟେରୀ ଅଛି?
ବ୍ୟାଟେରୀ ନାହିଁ ବୋଧେ, ସରିଯାଇଛି। ଆଉ ଗୋଟେ କ'ଣ ହେଇଛି, ଖରାପ ହେଇଛି, ତାକୁ ବାଗେଇ ଦେଲେ ହବ କି ବ୍ୟାଟେରୀ ସରିଯାଇଛି, କ'ଣ ହେଇଛି ଆଉ।
ବହୁତ ଦିନ ଚଲେଇଥିଲି ନା, ଜର ହେଇଥିଲା ବୋଧେ।
ହଁ।
ଖରାପ ହେଇଯାଇଛି।
ହଉ, ହାତ କାଟିବ, ହାତ କାଟିବ, ଜମା ହାତ କାଟିବ।
ହାତ କାଟିବ।
ହୁଁ।
ଚଲେଇବି ବୋଲି ଭାବୁଛି, କିନ୍ତୁ ଚଲେଇ
ଆଜି ରିଷି ଫାଷ୍ଟ। କାଲି ତୁ ଖାଇବୁ ରିଷି ଭାଇ ଭଳିଆ, ହେଲା? ଠିକ ଅଛି। ଆଉ ରିଷି ଭାଇ ତୋ ଭଳିଆ ଖାଇବ, କଣ୍ଡିସନ ଏଇଆ।
ମୁଁ ଖାଲି ଏମିତି ଖାଇବି।
ହଁ, ସେମିତି ଖାଇବୁ, କିନ୍ତୁ କଣ୍ଡିସନ ହେଲା କି ରିଷି ଭାଇ ସବୁ ତୋ ଭଳିଆ ରୁଟି ଖାଇବ।
ଓକେ।
ହଁ, କଥା କର, ଯଦି ହବ ଦେନ।
ହଁ।
ହଁ, ଖା ଖା, ଜଲ୍ଦି ଖା।
ମୁଁ ୟା ପରେ ଆଉ ବେଶୀ କିଛି ଭିଡ଼ିଓ ବନେଇନି, ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ, love you all, Tata.
ନାଇଁ, ସେ ମତେ କହିଲା ପରେ ମୁଁ କହିଲି ସେଇଠି ଦେବା ପାଇଁ। ସେ ଯେହେତୁ କହିଲେ କେତେବେଳେ ଆସିବ, ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ମାମା ଘରେ ରଖିଦିଅନ୍ତୁ। ହଁ, ନାଇଁ, ମୁଁ ଜାଣିନି, ମୁଁ କହିଥିଲି ଦେବା ପାଇଁ, କାହିଁକିନା ମୁଁ ସେ।